ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫୁଲ୍ ଭିଡ଼ିଓ ପ୍ଲିଜ୍ ଦେଖିବେ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଟାଇମ୍ 4ଟା ବାଜିବ। ମୁଁ ଯାଉଛି ମାର୍କେଟ, ପରିବା ମାର୍କେଟ। ପାର୍ଲରରେ ଅଛି, ଦେଖିକି ଜାଣିପାରୁଥିବେ। ଏବେ ପରିବା ମାର୍କେଟରେ ବହୁତ ବଢ଼ିଆ ସେ ଆପଣମାନେ ଯେମିତି ଜାଣିଥିବେ ଛତୁ ମିଳୁଛି। ମାନେ କ'ଣ କୁହନ୍ତି ଏଟାକୁ, ଓଏଷ୍ଟର ମସରୁମ୍ ଇଂଲିଶରେ, ଓଡ଼ିଆରେ ଢିଙ୍ଗିରି। ତ ଢିଙ୍ଗିରି ଛତୁ ଆମ ଓଡ଼ିଆରେ। ତ ଢିଙ୍ଗିରି ଛତୁ ଆଣିବା। ମୁଁ ଢିଙ୍ଗିରି ଛତୁର ଘରକୁ ଗଲେ ଆପଣମାନଙ୍କୁ ଥ୍ରୀ ୱେ ଦେଖେଇବି, ତିନି ପ୍ରକାର। ଆପଣ କରିବେ, ଖାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଇଜି ୱେରେ ହେବ। ଫୁଲ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ମୁଁ ଚାଲିଲି ଆପଣମାନଙ୍କ ପାଇଁ ଛତୁ ଆଣିବା ପାଇଁ। ଆଣିଲା ପରେ ଘରକୁ ଯାଇକି ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ପିଆଜ ଟିକେ ଅଧିକ ନେବେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋର ପିଆଜ ହେଇଯାଇଛି, କାରଣ ମୋତେ ଏକୁ ଅଧିକ ଭାଜିବାର ନାହିଁ, ଟିକେ କଞ୍ଚା ରଖିବାର ଅଛି। ଯେତିକି ମୋତେ ଆବଶ୍ୟକ ସେତିକି ହେଇଯାଇଛି। ଏଇଟା ପିଆଜ, ଅଦା, ରସୁଣର ଛେଚାଟା। ଏବେ ଦେଖନ୍ତୁ, ମୋର ମସଲା ହେଇଯାଇଛି। ମୋତେ ବେଶୀ କଷିବାର ନାହିଁ। ଟମାଟୋ ମୁଁ ଦେଇଦେଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ମସଲା ହେଇଯାଇଛି। ମୁଁ ତା ଦେହରେ ହଳଦୀ, ଲୁଣ ବି ଦେଇଦେଇଛି। ଲଙ୍କାଗୁଣ୍ଡ, ଧନିଆ, ଜିରା। ମୁଁ ମସରୁମଟା ଦେଇକି କଷି ନେଉଛି ଡାଇରେକ୍ଟ। ପାଣି ଦିଆହେଇନି, ମସରୁମରୁ ପାଣି ବାହାରିବ। ଯେତେ ଧୋଇକି ଚିପୁଡ଼ି ନେଲେ ବି ପାଣି ବାହାରିବ ଟିକେ। ସାଙ୍ଗମାନେ, ମୋର ମସରୁମଟା କଷି ହେଇଯାଇଛି। ଏବେ ଟିକେ ଗରମ ପାଣି ଦେଇଦେବି। ଏଇଟା ଗରମ ପାଣି ଦିଆହେଇଛି। ତରକାରୀ ସବୁବେଳେ ଗରମ ପାଣି ଦେବେ। ତାକୁ 10 ମିନିଟ୍ ଫୁଟିବାକୁ ଦେବା। ତ ସାଙ୍ଗମାନେ, ଆମର ମସରୁମ୍ ରେଡ଼ି, ମସରୁମ୍ ମସଲା। ଏକୁ ରୁଟି ସହିତ, ନାନ୍ ସହିତ ଏନ୍ଜୟ କରିବେ। ଫାଇନାଲ୍ ଟଚ୍ ଧନିଆ ପତ୍ର ଟିକେ ଦେଇଦେବା। ଫାଇନାଲି ଆମର ମସରୁମ୍ ମସଲା ରେଡ଼ି। କ୍ୟାପ୍ସିକମ୍ ଅଳ୍ପ ଲାଗିବ, ମସରୁମ୍, ଲୁଣ ଆଉ ତେଲ ମୁଁ କଡ଼େଇରେ ଦେଇ ନେଇଛି। ବାସ୍ ସରିଲା ଏତିକି ଜିନିଷ। ତେଲ ଟିକେ ଅଧିକ ଦେବେ। ତେଲ ଏବେ ତାତିଗଲାଣି, ତ ମସରୁମଟାକୁ ମୁଁ ଦେଇଦେଉଛି ଡାଇରେକ୍ଟ ତେଲରେ। ଗ୍ୟାସ୍ ଟିକେ ମିଡ଼ିୟମ୍ ଟୁ ଲୋ କରିଦେବେ। ଲୁଣ। ବହୁତ ଜଲ୍ଦି ହେଇଯିବ ଏ ରେସିପି। ଟିକେ ଆମେ ଗୋଟେ ସେକେଣ୍ଡ ତାକୁ ଫ୍ରାଏ ହେବାକୁ ଦେବା।
ତ ଏବେ ମସରୁମ୍ ମୋର ହେଇଗଲାଣି, ମୋତେ ବେଶୀ ଭାଜିବାର ନାହିଁ। କ୍ୟାପ୍ସିକମ୍ ଦେଇଦେବା। ଏବେ ଟମାଟୋ ବି ମୁଁ ଦେଇଦେଉଛି। ତାକୁ ଏମିତି ଏକାଠି କରି ଗୋଟେ ସେକେଣ୍ଡ ଛାଡ଼ିଦେବା, ଗୋଟେ ମିନିଟ୍। ଟିକେ ମଷ୍ଟର୍ଡ଼ ସସ୍ ଦେଇଦେବା, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ। ଅଳ୍ପ ଟିକେ ଦେଇଛି। ଟିକେ ସୋୟା ସସ୍ ଦେବା। ତ ଫ୍ରେଣ୍ଡ, ମୋର ମସରୁମ୍ ଫ୍ରାଏ ଏବେ ରେଡ଼ି। ଗ୍ୟାସ୍ ବନ୍ଦ କରି ନେଇଯାଉଛି। କେତେ ଜଲ୍ଦି ହେଇଗଲା ଦେଖିଲେ। ସୋ ଫ୍ରେଣ୍ଡ, ମୋର ମସରୁମ୍ ଫ୍ରାଏ ରେଡ଼ି। ଟେଷ୍ଟ କରିବା। ଗରମ ଅଛି। ଜବରଦସ୍ତ। କରିଲେ ଜାଣିବେ ସ୍ୱାଦ କେତେ। କରିବେ, ଖାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, କୁରକୁରେ ୱେଷ୍ଟର ମସରୁମ୍ ପାଇଁ ମୋର, ମାନେ ଢିଙ୍ଗିରି ଛତୁ ପାଇଁ ଏଇଟା ହେଉଛି ମଇଦା ଆଉ କର୍ଣ୍ଣଫ୍ଲାୱାରର ଗୋଳାଟା। ଦେଖିପାରୁଥିବେ, ଟିକେ ଗାଢ଼ା ମୁଁ ରଖିଛି। ଏଇଟା ହେଉଛି ଡ୍ରାଏ ମଇଦା କର୍ଣ୍ଣଫ୍ଲାୱାର ଅଛି, ଶୁଖାବାଲା। ଏଠି ଅଛି ବ୍ରେଡ଼୍ କ୍ରମ୍ସ ଆଉ କିଛି କର୍ଣ୍ଣଫ୍ଲେକ୍ସ ଆଉ ମସରୁମ୍। ଆଉ ମୁଁ ତେଲ ଏପଟେ ଗରମ କରି ନେଇଯାଇଛି, ତା ଭିତରେ ମୁଁ ଏକୁ ପ୍ରିପେୟାର କରି ନେଇଯାଇଛି। ଏବେ ମସରୁମ୍କୁ ଫ୍ରାଏ କରିବା। ମସରୁମ୍ଟା ମୁଁ ଧୋଇକି ପୁରା ଚିପୁଡ଼ି ନେଇଯାଇଛି। ଆପଣ ଯେମିତି ଜାଣିଥାନ୍ତି କି ମସରୁମ୍ରେ ପାଣି ରହିଯାଏ ଆମର ଧୋଇଲା ବେଳକୁ, ତ ମୁଁ ପୁରା ଡ୍ରାଏ କରି ନେଇଯାଇଛି। ଆଗ ଡ୍ରାଏ କର୍ଣ୍ଣଫ୍ଲାୱାର ବେସନରେ ଡିପ୍ କରିବେ, ବୁଡ଼େଇବେ। ଆପଣ ଯେମିତି ଦେଖିଲେ, ଫାଷ୍ଟ ମୁଁ ଡ୍ରାଏରେ ବୁଡ଼େଇଲା ପରେ ତାପରେ ଲିକ୍ୱିଡ଼ରେ ବୁଡ଼େଇ ନେଇଯାଇଛି। ତାପରେ ଏକ୍ସେସଟା ବାହାର କରିନେବା ପାଣିଟା। ବ୍ରେଡ଼୍ କ୍ରମ୍ସରେ ଦେବା। ଭଲସେ ଚାରିଆଡ଼େ ଲଗାଇଦେବା। ପ୍ରୋସେସଟା ଆଉ ଥରେ ଦେଖି ନିଅନ୍ତୁ। ଫାଷ୍ଟ ମସରୁମ୍ ଡ୍ରାଏ ପାଉଡ଼ରରେ ଡିପ୍ କରିବା। ଏକ୍ସେସଟା ବାହାର କରିନେବା। ଫେର ଲିକ୍ୱିଡ଼ରେ ଡିପ୍ କରିବା, ଏକ୍ସେସ୍ ବାହାର କରିନେବା। ଫେରେ ବ୍ରେଡ଼୍ କ୍ରମ୍ସରେ, ବ୍ରେଡ଼୍ କ୍ରମ୍ସ ଭଲସେ କୋଟ୍ କରିବେ, ଚାରିଆଡ଼େ ଲଗାଇବେ। ଏକ୍ସେସ୍ ବାହାର କରିଦେବା।
ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ମସରୁମ୍କୁ ଦେଇଦେବା। ମୁଁ ଏମିତି ସବୁ ଯାକ ଏବେ ଛାଡ଼ି ନେବି। ସବୁ ଯାକ ମସରୁମ୍ ମୁଁ ଫ୍ରାଏ କରି ନେଇଯାଇଛି।
Amazing!
Show friend, ଶୀତ କେମିତିଆ, ମାନେ ବର୍ତ୍ତମାନ ପାର୍ଲରରୁ ଆସିଲି, ଶୀତ କେତେ ଜୋରରେ ଲାଗୁଛି। ତ ମସରୁମ୍ ଫ୍ରାଏ ରେଡ଼ି। ତ ଆପଣମାନଙ୍କୁ ତିନି ପ୍ରକାର ମସରୁମ୍ ଦେଖେଇଲି। କରିବେ, ଖାଇବେ, ଏନ୍ଜୟ କରିବେ। ମୋ channel please Cook and Glow ସୁଜାତାର channel please like, share, subscribe କରିବେ। ତ ମୁଁ ନେଇଛି ଟମାଟୋ ସସ୍, ମଷ୍ଟର୍ଡ଼ ସସ୍। ମୋତେ ଟିକେ ମଷ୍ଟର୍ଡ଼ ସସ୍ ପସନ୍ଦ ଲାଗେ। ତ ଆପଣମାନଙ୍କୁ ରିଭ୍ୟୁ ଦେଖାଉଛି କେମିତି ହେଇଛି, ଦେଖିପାରୁଥିବେ। କୁରକୁରେ କେତେ ଦେଖିଲେ। କେବେ ଏମିତି ଢିଙ୍ଗିରି ଛତୁ ଟ୍ରାଏ କରନ୍ତୁ, ବହୁତ ଇଜି, ବହୁତ ଟେଷ୍ଟି। ଏତେ ଟେଷ୍ଟ, ବ୍ରେକ୍ ନେବାକୁ ଇଚ୍ଛା ହେଉନି। ବିନା ସସ୍ ଟ୍ରାଏ କରିବା। ସସ୍ ଏତେ ଜରୁରୀ ନାହିଁ, ବହୁତ ଟେଷ୍ଟି ହେଇଯିବ। ଛତୁ ବେସର, ଛତୁ ମସଲା, ଛତୁ ପତ୍ରପୋଡ଼ା ଏ ବାରମ୍ବାର ଖାଇ ବୋର୍ ହେଇଯିବନି, ତାହେଲେ ଏମିତି ବି ଟ୍ରାଏ କରନ୍ତୁ। ଫ୍ରାଏ, KFC fry. ପାର୍ଲରରୁ ସନ୍ଧ୍ୟାବେଳେ ଆସିଲା ପରେ ଏ ଯେଉଁ ଥଣ୍ଡାରେ ଆଉ ବନିଗଲା, ପୁରା ମଜା ଆସିଗଲା। So tasty.
କଣ୍ଟ୍ରୋଲ କରିହେଉନି। ହଁ, ଟାଇମ୍ ଲାଗେ ଖାଇବାକୁ। ତ ଏମିତି ଛତୁ ଥରେ କରିକି ଦେଖନ୍ତୁ, ବହୁତ ଇଜି, ବହୁତ ଟେଷ୍ଟି। ସବୁବେଳେ ସେଇ ପକୁଡ଼ି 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 ଖାଇକି ବୋର୍ ହେଇଯିବଣି। KFC ଷ୍ଟାଇଲରେ ଥରେ ଛତୁ କରନ୍ତୁ, ଖାଆନ୍ତୁ। ମୁଁ ଯେମିତି ଦେଖେଇଲି, ଯଦି ପସନ୍ଦ ଲାଗୁଛି ତ ସେଇ ୱେରେ କରିପାରିବେ। ଯଦି କିଛି ୟୁନିକ୍ ଆପଣଙ୍କ ପାଖରେ ଅଛି, ମୋତେ ଜାଣିପାରିବେ, ମୁଁ କରିବି। ତ ଯଦି ମୋ ଭିଡ଼ିଓ, ମୋ କୁକିଂ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ like, share, subscribe. Cook and Glow ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ଶୁଭରାତ୍ରି, ହର ହର ମହାଦେବ।